ଜୟ ଶ୍ରୀ ସାଇ। ଆଜି ବାବାଙ୍କର ଗୋଟିଏ ବଢ଼ିଆ ଅନୁଭୂତି କହିବି ସବୁ ସାଇ ଭକ୍ତଙ୍କୁ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ବାବାଙ୍କର ଲିମ୍ବପତ୍ର ବିଷୟରେ ସମସ୍ତେ ଜାଣିଛନ୍ତି, ତଥାପି ବାବାଙ୍କର ଅନୁଭୂତି ବଢ଼ିଆ ସୁନ୍ଦର ଅନୁଭୂତିଟିଏ।
ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆରତି, ତୁମେ ମୋର ନିଷ୍କାମ ଭକତି, ତୁମେ ମୋର ଅମୂଲ୍ୟ ସମ୍ପତ୍ତି। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ଯାଉ ମୋର ଏଇ ଦିନ ବିତି, ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆରତି।
ଜୟ ଶ୍ରୀ ସାଇ। ମୁଁ ତ ପ୍ରଥମ ଶିରିଡ଼ି ଯିବା ପାଇଁ ଭାରି ମନ କଲି। ମୁଁ କ'ଣ ମନ କଲେ ହେବ? ବାବାଙ୍କର ଯେପର୍ଯ୍ୟନ୍ତ କୃପା ନ ହେଇଛି କେବେ ବି ଯାଇହେବନି। ସେ ଯାହା ହଉ, ବାବାଙ୍କର ଡାକରା ଯେତେବେଳେ ଆସିଗଲା, ଏମିତି ଟ୍ୟୁବୱେଲ୍କୁ ପାଣି ପାଇଁ ମୁଁ ଯାଇଥାଏ। ଏମିତି ବାବାଙ୍କ ବିଷୟରେ ଯେତେବେଳେ ସମୟ, ମୁଁ ତ ବେଶୀ ପଦାକୁ ବାହାରିନି ଗାଁରେ ଥିଲାବେଳେ, ଏମିତି ପାଣି ପାଇଁ ଯାଇଛି, କିଛି ନା କିଛି ବାବାଙ୍କ କଥା ମୁଁ ସମସ୍ତଙ୍କ ପାଖରେ ଧାଡ଼ିଟିଏ କହିଥାଏ ତାଙ୍କୁ ବାବାଙ୍କ ବିଷୟରେ ଜଣେଇବା ପାଇଁ। ସମସ୍ତେ ତ ବାବାଙ୍କର ବହି ପଢ଼ିନଥାନ୍ତି, ସଚରିତ୍ର ପଢ଼ିନଥାନ୍ତି, ପାରାୟଣ ବି କ'ଣ ଜାଣିନଥାନ୍ତି, ବାବାଙ୍କର ବ୍ରତ ବି କ'ଣ ଜାଣନ୍ତିନି। ଯେଉଁମାନେ ଚାକିରି, ବୋହୂଟିଏ ତାଙ୍କର ପୁତୁରା ଯିଏ ହେବେ, ସେ ଚାକିରି କରିଥାନ୍ତି, ସେ ବୋହୂ ପାଣି ପାଇଁ ଆସିଥାନ୍ତି। ସେ ରହନ୍ତିନି ଗାଁରେ, ଭୁବନେଶ୍ୱରରେ ରହନ୍ତି। ତେଣୁକରି ସେ ସମସ୍ତେ ଥାଆନ୍ତି। ମୁଁ କିଛି ନା କିଛି ସେଇ ସମୟ ଅନୁସାରେ ଆମେ ପାଣି ପାଇଁ ଯାଇଥାଉ। ସେଇଟା 3ଟା 3:30 ଟାଇମ୍ ହେବ ଦ୍ୱିପହର ପରେ। ସେଇ ସମୟରେ ଟିକେ ଆମେ ଗଲେ ଆମକୁ ଟିକେ ସମୟ ମିଳିଥାଏ, ଆମେ ଟିକେ ବାବାଙ୍କ ବିଷୟରେ ଆଲୋଚନା କରିଥାଉ ଟ୍ୟୁବୱେଲ୍ ପାଖରେ। ସେଇଠୁ ପୁଣି ଗରାଏ ପାଣି ଆଣିଲା ପରେ ପୁଣି ସେ ତାଙ୍କ ଘରକୁ ଯାଆନ୍ତି, ମୁଁ ପୁଣି ଯାଇ। ଏମିତି କଥା ପ୍ରସଙ୍ଗରେ ସେ ବୋହୂଟିଏ କହିଲେ, "ସାନ ବୋଉ, ଟିକେ ରୁହ ମ, କ'ଣ ପାଣି ନେଇକରି ଖାଲି ପଳେଇ ଯାଉଛ? ମୁଁ ଟିକେ ବାବାଙ୍କ ବିଷୟରେ ତୁମ ପାଖରୁ ଟିକେ ଗୋଟେ ବିନତି କରୁଛି, ମାଗୁଛି।" ମୁଁ କହିଲି, କ'ଣ? ନା, ତମେ ତ ଯିବ, ଟିକେଟ୍ ତୁମର ସରିଲାଣି, ଆଉ ବାବାଙ୍କର ଲିମ୍ବପତ୍ର ଟିକେ ମୋର ନିହାତି ଆବଶ୍ୟକ ଥିଲା। ମୁଁ କହିଲି, କାହିଁକି? ବାବା ଯେ ମୋତେ ଲିମ୍ବପତ୍ର ଦେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବାବାଙ୍କର ଯଦି ସେମିତି ଶ୍ରଦ୍ଧା ଭଲ ପାଇବା ଥିବ, ନିଶ୍ଚିତ ବାବା ଦେବେ। କ'ଣ ପାଇଁ ଏତେ ଇଏ? ମୁଁ ତାଙ୍କୁ ପଚାରିଲି। ସେ ବୋହୂକୁ, ସେ ବହୁତ ପାଠ ବି ପଢ଼ିଛନ୍ତି ଆଉ ଭାରି ଭଲ ବ୍ୟବହାର ସେ ବୋହୂଟିଙ୍କର। ସେ ସେମିତି ବହୁତ ସମ୍ମାନ ଦେଇକି ବି କଥା କହନ୍ତି। ସେଇଠୁ କାନ୍ଦି ପକେଇଲେ, କହିଲେ, "ସାନ ବୋଉ, ମୋ ପୁଅ ଗୋଟିଏ ବୋଲି ମୋର ପୁଅ, ଆଉ ବହୁତ ତା ଦେହ ଖରାପ ହେଉଛି, ସବୁଆଡ଼େ ମେଡ଼ିକାଲ ନେଇକି ଗଲେଣି, କେଉଁଠି ତା ଦେହ ଭଲ ହେଉନି।" ମୁଁ ସେଇଠୁ କହିଲି, ବାବା ବା କ'ଣ କରିପାରିବେ? ନାଇଁ, ବାବା କ'ଣ କରିବେ କି ନ କରିବେ ତ ବାବାଙ୍କୁ ଜଣା, କିନ୍ତୁ ମୁଁ ବାବାଙ୍କୁ ବହୁତ ଭଲ ପାଏ। ଆଉ ସେ କି ରୋଗ, ବହୁତ ପଇସା ଖର୍ଚ୍ଚ କଲେଣି, ଗୋଟିଏ ବୋଲି ମୋର ଛୁଆ, ଆଉ ମୁଁ ଭାବୁଛି, ମୋର ବିଶ୍ୱାସ ଅଛି ଯେ ବାବାଙ୍କର ଲିମ୍ବପତ୍ର ଟିକେ ମୋର ଦରକାର, ମୁଁ ଯଦି ମୋ ପୁଅକୁ ଖୋଇଦେବି ନିଶ୍ଚିତ ଭଲ ହେଇଯିବ। ମୁଁ କହିଲି, ମୁଁ ଶିରିଡ଼ି ଯିବି, ଆଣିବି, ତୁମକୁ ଦେବି, ପୁଣି ଭେଟ ହେବ କି ନ ହେବ? ନା, ମୁଁ ପୁଣି ଖବର ପାଇକି ମୁଁ ଆସିବି। ସେଇଠୁ ଯାହା ହଉ, ମୁଁ ତାଙ୍କୁ ବୁଝେଇଦେଲି। ମୁଁ କହିଲି, ହଁ, ଠିକ୍ ଅଛି, ବାବାଙ୍କ ହାତରେ ନିର୍ଭର। ତାପରେ ସିଏ ସେଇଠୁ ଗଲେ। ମୁଁ ବାବାଙ୍କୁ ସେଇଠୁ ପଚାରିଲି, ମୁଁ କହିଲି, ବାବା, ବହିରେ ପଢ଼ିଛି ଯେ ବାବାଙ୍କର ବିଭୂତି ଲିମ୍ବପତ୍ର, ବାବା ଏମିତି ଯେଉଁ ଔଷଧ ମାନେ ଖରାପ ଦେହକୁ କରିବ, ବାବା ବି ତାକୁ ଦେଇଥାନ୍ତି, ସେଥିରେ ବି ସେ ଭଲ ହେଇଯାଆନ୍ତି। ଆଉ ଯେଉଁ ଆଖିରେ ଜିନିଷ ଆଖିରେ ପଡ଼ିଲେ ଫୁଟିଯାଏ, ବାବା ସେଇ ଜିନିଷ ହିଁ ଔଷଧ ରୂପରେ ଦେଇଥାନ୍ତି, ଭକ୍ତଙ୍କ ଆଖି ବି ଭଲ ହେଇଯାଇଥାଏ। ବାବାଙ୍କର ହାତ ଲାଗିଛି ଯେତେବେଳେ, ସେ ତ ସବୁ ଆମକୁ ଦେଖାଯିବ ବିଷ ଭଳିଆ, କିନ୍ତୁ ସେ ଅମୃତ ଥିବ। ଦେଖାଯାଉଥିବ ସିଏ ମାଂସ, କିନ୍ତୁ ସେ ବାବା ରାନ୍ଧୁଥିବେ ପଲଉ। ସବୁ ତ ବାବା ତାଙ୍କର ଲୀଳା।
ସେଠୁ ମୁଁ ବାବାଙ୍କୁ କହିଲି, ଘରକୁ ଆସିଲି, ପୂଜା ଘରେ କହିଲି, ମୁଁ କହିଲି, ବାବା, ଏମିତି ତା ପୁଅ ଦେହ ଖରାପ, ସେ ବୋହୂଟି ଏମିତି କହିଛି, ଆଉ ଲିମ୍ବପତ୍ର ଯଦି ତୁମେ ଦେବ ମୁଁ ଆଣିକି ତାଙ୍କୁ ଦେବି। ତାପରେ ସେଇଠୁ ମୋ ପାଖରେ ମୋତେ ଜଣେ ଲିମ୍ବପତ୍ର ଦେଇଥାନ୍ତି, ଆଉ ଜଣେ ପୁତୁରା ହେବ, ସିଏ ଯାଇଥିଲେ। ଏମିତି ବାବାଙ୍କର କଥା ସବୁବେଳେ ଆମେ କହିଥାଉ। ତାପରେ ସିଏ ସେଠୁ ମୁଁ ଦିନେ ଆଳତି କରୁଛି, ସେ ପୁତୁରା ମାନେ ଯେଉଁ ବୋହୂଟି କହିଲି ସେ ତାଙ୍କର ପଡ଼ୋଶୀ, ଆମ ଘର ପାଖରୁ ଟିକେ ଦୂର ହେବ। ସେ ସବୁବେଳେ ବହୁତ ଗାଡ଼ି ଘୋଡ଼ାର ମାଲିକ ସିଏ ପୁତୁରା ଯିଏ। ସିଏ ଆଳତି ଶୁଣିଲେ, ତାପରେ ଛିଡ଼ା ହେଇଥାନ୍ତି ଦୁଆର ମୁହଁରେ। ମୁଁ ସେଠୁ ଆଳତି ସାରିକି ଯେତେବେଳେ ଆସିଲି, କହିଲେ, ଖୁଡ଼ି, ଆଉ ତୁମେ କ'ଣ ସାଇବାବାଙ୍କ ଭକ୍ତ? ମୁଁ କହିଲି, ମୁଁ ତ ଭକ୍ତ କହିପାରିବିନି, ବାବା କହିବି। ଆଉ ଏତେ ଭକ୍ତ ମୁଁ ନୁହେଁ କି ମୁଁ ଏତେ ପାଠଶାଠ ପଢ଼ିନି, ମୁଁ ପୁରା ମୂର୍ଖଟାଏ। ବାବାଙ୍କ ବିଷୟରେ ମୁଁ କ'ଣ ଆଳତି କରିବି? ଯାହା ଯେମିତି ବାବା ମୋତେ କହିଦେଇଛନ୍ତି, ମନେ ରଖିଦେଇଛନ୍ତି, ମୁଁ ସେମିତି ଟିକେ ଆଡ଼ୁମାଡ଼ୁ କରି କରେ। ନା ନାଇଁ, ତୁମେ ତ ସବୁ ଠିକ୍ କରୁଛ। ବାବାଙ୍କର ଏଇ ଗାଁରେ ମୁଁ କେବଳ ଶିରିଡ଼ି ଲୁଚି ଲୁଚିକି ଯାଉଛି, ଆଉ ପ୍ରାୟ ଆମ ଗାଁରେ ଏତେ ବାବାଙ୍କ ବିଷୟରେ କେହି ଜାଣନ୍ତିନି। ଆଜି ଏ ବାଟେ କାହିଁକି ଯାଉଥିଲି, ଶୁଣିଲି ଯେ ବାବାଙ୍କର ଆଳତି ବୋଲି, ଆଳତି ବାବାଙ୍କର କରୁଛ ବୋଲି। ମୁଁ ସେଇଠୁ ମୋର କନଫର୍ମ ହେଇଗଲି ବାବାଙ୍କୁ ତୁମେ ପୂଜା କରୁଛ ବୋଲି। ଆଉ ସେ ସେଇଠୁ ଏମିତି ତାଙ୍କର କଥୋପକଥନ ଭିତରେ ସେ ସେଇଠୁ ଲିମ୍ବପତ୍ର କଥା ଟିକେ ପଇଲା। ସେ ମୋତେ କହିଲେ, ମୁଁ ଲିମ୍ବପତ୍ର ଯେହେତୁ ବାବାଙ୍କୁ ମୁଁ ଏକାଠିଆ ହିଁ ପୂଜା କରୁଛି, ତାଙ୍କ ଯେଉଁ ମନରେ ଥିଲା ମୋ ଆଳତିଟା ଶୁଣିଦେଲା ପରେ, ମୁଁ ଯେହେତୁ ବୋହୂଟା ଘର ଭିତରେ ସବୁବେଳେ ଠାକୁର ପୂଜା କରେ, ଆଳତି କରେ, ସିଏ ପୁତୁରା ହେଲେ ବି ସିଏ ବଡ଼ ଲୋକ ଛୁଆ, ସିଏ ବି ଆଡ଼କୁ ସବୁବେଳେ ଆସନ୍ତିନି। କାହିଁ ସେଦିନ ଦରକାର ପଡ଼ିଥିଲା କି ବାବାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ସବୁବେଳେ ସେ ଅବଶୋଷ ରହେ ଯେ ସେ ପୁଅରେ ପୁଅ କହିବା କଥା ଯେ ଏକାଠିଆ ମୁଁ ବାବାଙ୍କୁ ପୂଜା କରୁଛି, ଶିରିଡ଼ି ଯାଉଛି, ଏଠି ଟିକେ ସପୋର୍ଟ ଗୋଟିଏ ବାବାଙ୍କର ବିଷୟରେ ଯଦି ଆପଣ ଗୋଟେ ପୂଜା କରୁଛନ୍ତି, ଯଦି ଦୁଇଟା ତିନିଟା ସ୍ତ୍ରୀ ଲୋକ ମିଶିଗଲେ ଆମେ ବାବାଙ୍କ ବ୍ରତ କରି ଆହୁରି ଖୁସି ଲାଗିବ। ଏକାଠିଆ କରିବା, ସାଙ୍ଗ ହେଇ କରିବା, ପ୍ରତ୍ୟେକ ଜିନିଷ ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ପୂଜା କରିବା, ଏ ବହୁତ ବଢ଼ିଆ ଲାଗିଥାଏ। ତାପରେ ସିଏ ସେଠୁ ଯେତେବେଳେ ଶୁଣିଲେ ଯେ ମୁଁ ପୂଜା କରେ, ବାବାଙ୍କୁ ଭଲ ପାଏ, ମୋ ବାବାଙ୍କ ବିଷୟରେ ମୋର ମିରାକିଲ୍ ସେସବୁ ଶୁଣିଲେ, ବାବାଙ୍କର ଯାହା ଯାହା ସବୁ ଘଟଣା, ମୁଁ ଆଉ କାହାକୁ ତ କହିନି, କାଳେ କିଏ ମାଇଣ୍ଡ କରିବ, କିଏ କାହାକୁ ଆମକୁ କ୍ରିଟିସାଇଜ୍ କରିବ, ଏଇ ହିସାବରେ ମୁଁ ବାବାଙ୍କର କଥା ଗୁଡ଼ାକ ମୁଁ କାହାକୁ ବେଶୀ କହିନି। ଘର ପାଖରେ ଏମିତି ଯାହା ଯେମିତି ଟିକେ ଟିକେ କ'ଣ ହେଲା ମୁଁ କହିଥାଏ। ସିଏ ଦୌଡ଼ିକି ଆଣି ମୋତେ ଲିମ୍ବପତ୍ର ଦେଲେ। ଚିନ୍ତା କରନ୍ତୁ, ମୁଁ ଶିରିଡ଼ି ଯିବା ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିବି? ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ସେ ମୋତେ ଯେତେବେଳେ ଆଣିକି ପତ୍ରଟିଏ ଦେଲେ, ମୋ ମନରେ ତ ଥାଏ ମୁଁ ଶିରିଡ଼ି ଯିବି, ମୁଁ ବାବାଙ୍କ ପାଖରୁ ବାବା ମୋତେ ଦେବେ ଲିମ୍ବପତ୍ର, ମୁଁ ଆଣିବି। ତାପରେ ସେ ପୁତୁରା ଯେତେବେଳେ ମୋତେ ଲିମ୍ବପତ୍ରଟି ଆଣିଦେଲେ, ମୁଁ ବିଶ୍ୱାସ କରିବନି, ମୁଁ ଲୁଚେଇକିରି ଖାଇଦେଲିନି। ମୋ ମନେ ପଡ଼ିଗଲା ସେଇ ବୋହୂ କଥା, ଭୁବନେଶ୍ୱର ପଳେଇବେ, ତାଙ୍କ ପୁଅ ଦେହ ଖରାପ, କିନ୍ତୁ ଯେହେତୁ ମୋ ବାବାଙ୍କର ଲିମ୍ବପତ୍ର ଟିକେ ମାନେ ପାଇନି, ଆଉ ମୁଁ ସେଥିପାଇଁ ମୁଁ ହୁଏତ ମୁଁ ଖାଇ ଦେଇଥାନ୍ତି କି ମୋ ପିଲାମାନଙ୍କୁ ଦେଇ ଦେଇଥାନ୍ତି ନା। ମୁଁ ସେଇ ପାଣି ଆଣିବାକୁ ଗଲାବେଳେ ପୁଣି ସେ ବୋହୂ ଆସିଲା। ମୁଁ ଆଉ ତାକୁ କିଛି ନ କହି, କାରଣ ତାଙ୍କର ପଡ଼ୋଶୀ ଯେହେତୁ ସେ ତାଙ୍କର ନିଜର ସମ୍ପର୍କ, ଯେତେବେଳେ ତାଙ୍କ ପାଖରୁ ସେ ଲିମ୍ବପତ୍ରଟି ପାଇନାହାନ୍ତି, ମୋ କତିରୁ ପାଇଲେ, ମୁଁ ତ ଆଉ ତାଙ୍କୁ କହିପାରିବିନି। ମୁଁ କହିଲି, ନା, ମୋ ପାଖରେ ଗୋଟିଏ ଲିମ୍ବପତ୍ର ଅଛି ମା, ତୁମେ ନିଅ, ତୁମେ ତ ପଳେଇବ, ଚାକିରି ପୁଅ କରିଛନ୍ତି, ପଳେଇବ, ଆଉ ତୁମ ପୁଅ ପାଇଁ ଯଦି ଇଏ କରୁଛ ନିଅ। ତାପରେ ସିଏ ବିଶ୍ୱାସ କରିବନି, ଏତେ ଖୁସି ହେଇକରି ମୋତେ କୁଣ୍ଢେଇ ପକେଇଲେ। କହିଲେ, ସାନ ବୋଉ, ଆଉ କାଲି କହୁ କହୁ ଆଜି ବାବା ଦେଇଦେଲେ। ତାପରେ ବାବା କେମିତି ଦିଅନ୍ତି ଆପଣ ଦେଖୁନାହାନ୍ତି, ବାବା କେମିତି ଦିଅନ୍ତି? ତାଙ୍କର ପଡ଼ୋଶୀ ସିଏ ହୁଏତ ତାଙ୍କୁ କହିପାରିଥାନ୍ତେ, ତାଙ୍କ ସାଙ୍ଗେ ତାଙ୍କର ନିଜର ପୁଣି ସିଏ ତାଙ୍କ ଘରକୁ ଘର ଲାଗିଛି। ଆମ ଘର ବହୁତ ଦୂର, ଆମେ ଟ୍ୟୁବୱେଲ୍କୁ ପାଣି ସେ ସାଡ଼ୁ ଆସନ୍ତି ସେପଟ ପାଖରୁ, ଆମେ ଏପଟ ପାଖରୁ ଯାଉ, ମଝିରେ ସ୍କୁଲରେ ଟ୍ୟୁବୱେଲ୍ଟା। ସେ ପୁତୁରା ଯିଏ ଲିମ୍ବପତ୍ର ଦେଲେ, ସେ ବହୁତ ବଡ଼ ଲୋକ, ତାଙ୍କର ସମସ୍ତେ ବଡ଼ ଲୋକ ତାଙ୍କର, ସେମିତି ତ କହିବିନି ବାବା ତ ବଡ଼ ଲୋକ, କିନ୍ତୁ ଯେହେତୁ ଗାଡ଼ି ଘୋଡ଼ା ଟିକେ ମାଲିକ ସିଏ, ତାଙ୍କର ବହୁତ ଗାଡ଼ି ଫାଡ଼ି ଅଛି। ସିଏ ତ ସେ କାହିଁକି ବା ତାଙ୍କୁ କହିବ, ସେ ବା କାହିଁକି ଦେବେ? କେମିତି ମାନେ ମିଡ଼ିଆ ଦେଇକରି କଥାରେ କୁହନ୍ତିନି, କାହା ମାଧ୍ୟମରେ ବାବା ତାଙ୍କ ପାଖରେ କେମିତି ପହଞ୍ଚନ୍ତି। ହୁଏତ ତାଙ୍କର ନିଜର ପଡ଼ୋଶୀ, ତାଙ୍କ ଭିତରେ କିଛି ମନ ମାଳିନ୍ୟ ଥିବ, ହୁଏତ ତାକୁ ସିଏ କହିପାରିବେନି, କଥାବାର୍ତ୍ତା ହେଇପାରିବେନି କି କ'ଣ, ଏମିତି ସ୍ତ୍ରୀ ଲୋକଙ୍କ ଭିତରେ କଥା ଭିତରେ ବାବା କେମିତି କେଉଁ ତରିକାରେ ନେଇକରି ପହଞ୍ଚେଇଲେ। ତାଙ୍କରି ଘର ପାଖରେ ସେ ବୋହୂ, ମୁଁ ଆମ ଘର ବହୁତ ଦୂର, ବହୁତ ଦୂର ମାନେ 7-8 ଗଞ୍ଜା ଏମିତି ଛାଡ଼ିକିରି ଆମର ତାଙ୍କର ଏମିତି ମଝିରେ ଟ୍ୟୁବୱେଲ୍ଟା, ଏପଟ ଗାଁ ସେପଟ ଗାଁ, ମାନେ ସେପଟ ଲାଷ୍ଟ ମୁଣ୍ଡ ଏପଟ ଲାଷ୍ଟ ମୁଣ୍ଡ, ମଝିରେ ଟ୍ୟୁବୱେଲ୍ଟା। ତେଣୁକରି ସେ କେମିତି ତାଙ୍କ ଘର ପାଖରେ ସେ ପୁଅ ହେଇ ତାଙ୍କୁ ସେ କହିପାରିନାହାନ୍ତି କି ଯୋଗାଯୋଗ ହେଇପାରିନି। ବାବା କେମିତି କାହା ମାଧ୍ୟମରେ ଏମିତି କଥା ପଡ଼ୁ ପଡ଼ୁ କହିକିରି ସେ ପାଇଲେ ସେ ଲିମ୍ବ ପତ୍ରଟା। ସେଇଟା ବହୁତ ଗୋଟା ଚମତ୍କାର ଥିଲା ବାବାଙ୍କର। ମୁଁ ତ ଏତେ ଲୋଭୀ ନୁହେଁ ଯେ ମୁଁ ଲିମ୍ବପତ୍ରଟା ପାଇଦେବି, ମୁଁ ଆଣିଲେ ଦେବି। କାରଣ ମୁଁ ସବୁବେଳେ ଆଗଟାକୁ ଚିନ୍ତା କଲି, କାହିଁ ନା ଏ ବୋହୂ ହୁଏତ ଆଉ ମୋର ଭେଟ ନ ହେବେ, ଭୁବନେଶ୍ୱରରେ ପଳାଇବେ, ମୁଁ ଶିରିଡ଼ି ହେଲା ବେଳକୁ ସେ ଆଉ ଗାଁକୁ ଆସିବେ କି ନ ଆସିବେ। ଯଦି ମୋ ହାତରେ ଲିମ୍ବପତ୍ରଟା ଆସିଗଲାଣି, ମୁଁ ଆଉ ନିଜେ ରଖିବିନି, ତାଙ୍କୁ ଦେଇଦେବି। ଏମିତି ଭାବି ତାଙ୍କ ସେ ବୋହୂକୁ ଦେଇଦେଲି। ସେ କୁଣ୍ଢେଇ ପକାଇଲେ। ତାପରେ ତାଙ୍କ ପୁଅକୁ ସେ ଖୋଇ ଦେଇଥିଲେ। ତାପରେ ତାଙ୍କ ପୁଅ ଦେହ କୁଆଡ଼େ ଭଲ ହେଇଯାଇଥିଲା। ତାପରେ ଯେତେବେଳେ ଆଉ ଥରେ ମୁଁ ଶିରିଡ଼ିରୁ ଫେରିକି ଆସିଲା ପରେ ମୋ ମନ ଲାଗିଛି, ମୁଁ କହିଲି, ବାବା, ଲିମ୍ବପତ୍ର ଏତେ ମାନେ ମୂଲ୍ୟବାନ, ସମସ୍ତେ ଏତେ ଖୁସି ହେଉଛନ୍ତି। ଆଉ ଯେତେବେଳେ ଆମେ ବୁଲିଥିଲୁ ଲିମ୍ବପତ୍ର 2-3 ଘଣ୍ଟା ଖଣ୍ଡେ ବାବା ଟିକେ ଲିମ୍ବପତ୍ର ଦେବାରେ ଡେରି କରିଥିଲେ। ତାପରେ ମୁଁ ମୋର କାନି ପତେଇ ଦେଇଥିଲି। ମୁଁ କହିଲି, ବାବା, ଅଭିମାନରେ କହିଥିଲି, ମୁଁ କହିଲି, ବାବା, ମୁଁ କ'ଣ ସୁନା ରୂପା ମାଗୁଛି ନା ଘର ଦ୍ୱାର ତ ମୁଁ ମାଗୁଛି? ଆପଣ ତ ସଂସାର ଦେଇଛନ୍ତି, ଘର ଦ୍ୱାର ଦେଇଛନ୍ତି, ବହୁତ ଭଲରେ ରଖିଛନ୍ତି, ଆଉ କ'ଣ ମୁଁ ମାଗିବି ଯେ ତୁମକୁ? ବାବା, ମୋତେ ଲିମ୍ବପତ୍ର ଟିକେ ଦିଅନ୍ତନି। ଲିମ୍ବପତ୍ର, ବିଶ୍ୱାସ କରିବନି, ଆରମ୍ଭ ହୋଇଗଲା ଲିମ୍ବପତ୍ର। 3 ଘଣ୍ଟା ପ୍ରାୟ ଆମେ ବୁଲୁଥାଉ, ଯେମିତି ମ୍ୟୁଜିକ୍ ଚେୟାର ଖେଳିଲେ ବନ୍ଦ ହେଇଯାଏ, ଦୌଡ଼ନ୍ତି, ଲିମ୍ବପତ୍ର ସେମିତି ପଡ଼ୁଥାଏ। ମୁଁ ପାଉନଥାଏ, ପୁଅ ବି ପାଉନଥାନ୍ତି, ବାବୁ ବି ପାଉନଥାନ୍ତି। ଯେତେବେଳେ ମୁଁ ସେମାନେ କ'ଣ ମନେ ମନେ ଡାକିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ କାନି ପୁରା ଟେକିଦେଲି ଉପରକୁ, ମୋ ପଣ ତ ମୁଁ ଟେକିଦେଲି ବାବାଙ୍କୁ। ମୁଁ କହିଲି, ହେ ବାବା, ମୁଁ ତ ଦେଖିପାରୁନି। ଖାଲି ସେଇ ଲିମ୍ବ ଗଛକୁ ଅନେଇଲି, ବାବା, ଏଇଠି ବଇଛ ନା, ଏଇ ଗଛ ଉପରେ ତୁମେ ମୋତେ ଦେଖୁଥିବ ନୁହଁ ବାବା? କହୁଥାଏ, ଆଖିରୁ ଠକ୍ ଠକ୍ ଲୁହ ବୋହି ପଡ଼ୁଥାଏ। ବାବା ତ ସହିପାରିବେନି, କଥାରେ କହନ୍ତିନି, ସେ ବା ମାଉଲି ମା କେବେ ଦୁଃଖ ସହିପାରିବେନି ଝିଅର। ବାବା ସେଇଠୁ ଅଜାରି ଦେଇଥିଲେ। ବିଶ୍ୱାସ କରିବନି, ଏତେ ଲିମ୍ବପତ୍ର ଆମେ ପାଇଥିଲୁ। 4 ଦିନ ରହିଥିଲୁ। 4 ଦିନ ଭିତରେ ଆମେ ଯେତେ ଥର ଯାଇଛୁ ଗୁରୁସ୍ଥାନ, 2-3 ଥର ଯାଇଛୁ, ଆମେ ଚାରିଜଣ ବହୁତ ଲିମ୍ବପତ୍ର ପାଇଥିଲୁ। ତା ଭିତରେ ଭୁବନେଶ୍ୱର ମାନେ ଶିରିଡ଼ିରୁ ଆସିଲା ଭିତରେ ବାଟ ସାରା ଲୋକ ମାଗିଛନ୍ତି, ଯିଏ ନ ପାଇଛନ୍ତି। ଆଉ ମୁଁ ଯେ ତାକୁ ଏକାଟିଆ ଘରକୁ ଘେନି ଆଣିବି, ସେମାନଙ୍କୁ ଦେବିନି, ଏଇସବୁ ଭାବନା ମୋ ଭିତରେ ନଥାଏ। ମୁଁ ନିଜେ ନ ଖାଇ ସମସ୍ତଙ୍କୁ ଦେଇଦିଏ। ଏମିତି ବି ରୋଷେଇ କରିଥିବି, ବିଶ୍ୱାସ କରିବେନି, ସମସ୍ତଙ୍କୁ ଦେବାକୁ ମୋତେ ଭଲ ଲାଗେ। ପେଟ ପୂରି ଖାଇବାକୁ ତାଙ୍କୁ ଦେବାକୁ ଭଲ ଲାଗେ। ମୁଁ ନିଜେ କେବେ ବହୁତ କରି ଖାଇବାକୁ ମୋତେ କାହିଁ ଇଚ୍ଛା ହୋଇନି। ମୁଁ ସମସ୍ତଙ୍କୁ ଦେଇଦିଏ। ମୋର ଅଳ୍ପ କି ରଖିଥାଏ, ନହେଲେ ବି ଚଳିବ, ଅଇନି ନାହିଁ କାହିଁ ମୋର ଖାଇଲିନି, ମୋର ଲଗେଇ ନଗେଇଖିଆ ତରକାରୀ ଶାଖା ସରିଗଲା କି ମୋର ଅମୁକ ହେଲା, ଏସବୁ ଜିନିଷ ମୋ ମାଇଣ୍ଡରେ କେବେ ରାଗ ଆସେଇନି ଯେ ମୋର ସରିଗଲା, ମୁଁ କ'ଣ ଖାଇବି। ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଫୋପଡ଼ା କଚଡ଼ା କରି ପକାଇବେ, ମୁଁ ଖାଇନି, ମୁଁ ରୋଷେଇ କଲି, ମୋ ପାଇଁ ନାହିଁ, ଏସବୁ ଜିନିଷ। କିନ୍ତୁ ସେମିତି କେବେ ମୋ ଜୀବନରେ ହେଇନି। ମୋତେ ସମସ୍ତଙ୍କୁ ଦେବାକୁ ଭଲ ଲାଗେ, ମୁଁ ସମସ୍ତଙ୍କୁ ଦେଇଦେବି। ମୋତେ କାହିଁକି ବହୁତ ତାଙ୍କୁ ଦେବାକୁ ଭଲ ଲାଗେ। ସମସ୍ତେ ଖାଇଲେ ମୋ ପେଟ ପୁରିଲା ଭଳିଆ ଲାଗେ। ମୁଁ ନିଜେ ଖାଇବାକୁ ଭଲ ଲାଗେନି। ମୁଁ ଅଳ୍ପ ଟିକେ ଖାଇଲେ ଚଳିବ। ମୋର ଏମିତି ଖାଇବା ନାହିଁ, ଏତେ ବହୁତ ଖାଇବା ନାହିଁ, ମୋର ଅଳ୍ପ ଖାଇବା। ତେଣୁକରି ମୁଁ ସେଇଥିରେ ମୋ ଆତ୍ମା ଶାନ୍ତି ଯାଏ। ଗୁଣ୍ଡିଏ ଭାତ ଖାଇବି, ମୋର ଆତ୍ମା ଶାନ୍ତି। ଖଣ୍ଡିଏ ରୁଟି ଖାଇବି, ମୋ ଆତ୍ମା ଶାନ୍ତି। ଏମିତି ମୋତେ ଲାଗେ। ଆଉ ବାବା ତ ସବୁବେଳେ ମୋ ପାଖରେ ଅଛନ୍ତି, ମୋତେ ମାନେ ଅନୁଭବ ହେଇଥାଏ। ତାପରେ ସମସ୍ତଙ୍କୁ ବାଣ୍ଟି ବାଣ୍ଟିକିରି ଭୁବନେଶ୍ୱର ଯାକେ ମୋ ପାଖରେ ଆଉ ଅଳ୍ପ ଥାଏ। ମନ ଲାଗିଥାଏ ସେଇ ବୋହୂକୁ। ମୁଁ କହିଲି, ଯେଉଁଦିନ ଆସିବେ ମୁଁ ଆଉ ଟିକେ ତାଙ୍କୁ ଲିମ୍ବପତ୍ର ଦେବି। ତାପରେ ସିଏ ସେଇଠୁ କହିଥିଲେ, କହିଲେ, ଯେଉଁ ଗଜରା ହାରଟା ଠାକୁରଙ୍କର ବାବାଙ୍କର ପାଇଥିଲ, ତାକୁ ପାଣିରେ ପକାଇବନି। ମୁଁ ପାଣିରେ ପକାଇ ଦେଇଥାନ୍ତି, ପାଣିରେ ପକାଇବନି। ମୁଁ ଗୋଟେ ପ୍ରାପ୍ତି ହେଇଥିଲା ବାବାଙ୍କ ପାଖରେ।